ଆଦିବାସୀ ଲୋକ ବସବାସ କରୁଛନ୍ତି। ବିଗତ ଦିନରେ 62 ପ୍ରକାର ଥିଲେ, ଏବେ 64 ପ୍ରକାର ଆଦିବାସୀ ଆଜି ଏହି ପ୍ରଦେଶରେ ବସବାସ କରୁଛନ୍ତି। ଭାରତବର୍ଷର ସବୁ ପ୍ରଦେଶରେ, ଝାଡ଼ଖଣ୍ଡ, ଓଡ଼ିଶା ବ୍ୟତୀତ ସବୁ ପ୍ରଦେଶରେ ପେସା ଆକ୍ଟ ଲାଗୁ ହେଇଛି, କିନ୍ତୁ ଓଡ଼ିଶାରେ ଲାଗୁ ହେଇନି। ଏ ବର୍ଷ ମୋର ପଞ୍ଚାୟତରାଜ ବିଭାଗ ପେସା ଆକ୍ଟ ଲାଗୁ କରିବା ପାଇଁ ଆଗାମୀ ସେସନରେ ବ୍ୟବସ୍ଥା କରିବ। ସେଇ ଦୃଷ୍ଟି ନେଇ ଆଜି ମୁଁ ଯେଉଁ ଭାରତୀୟ ଜନତା ପାର୍ଟିର ଅନୁସୂଚିତ ବିଧାୟକ, ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ଯେଉଁ ସମ୍ବର୍ଦ୍ଧନା ସଭା ହେଲା, ସେ ସମ୍ବର୍ଦ୍ଧନା ସଭାରେ ମୁଁ ଏ ବିଷୟ ତାକୁ ଅବଗତ କରେଇଛି ଯେ ଆଗାମୀ ଦିନରେ ପଞ୍ଚାୟତରାଜ ବିଭାଗ, ମୋହନ ସରକାର, ମୋର ବିଭାଗ ଏ ବିଲ୍କୁ ଆଣିବ, ପେସା ଆକ୍ଟ ଲାଗୁ ହେବ। ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ଦୀର୍ଘ ଦିନର ଦାବି ଥିଲା। ଦୀର୍ଘ ଦିନର ବ୍ୟବସ୍ଥା ଭିତରେ ଆଦିବାସୀ ଲୋକ ପେସା ଆକ୍ଟକୁ ପାଇପାରିବେ। ପ୍ରତ୍ୟେକ ବିଷୟ ହିଁ କ୍ଲଷ୍ଟର ରହିବା କଥା। କ୍ଲଷ୍ଟର ଏଇଥିପାଇଁ ରହିବା କଥା, ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଉତ୍ପାଦନ ହେଉଛି। ମୋ ଅଞ୍ଚଳରେ ଚିଲିର ଉତ୍ପାଦନ ଅଛି, ଲଙ୍କା।
ଧରିଛି।
ରାୟଗଡ଼ାରେ ଆପଣଙ୍କୁ ଦେଖୁଥିବେ, ରାୟଗଡ଼ାରେ ସପୁରୀ ଅଛି, କିଛି ଅଞ୍ଚଳରେ ଆମ୍ବ ଅଛି, ଟିଟିଲାଗଡ଼ ଅଞ୍ଚଳରେ ପିଆଜ ଅଛି। ଏ ପ୍ରକାର ବିଭିନ୍ନ ଜିଲ୍ଲାର ବିଭିନ୍ନ ଭୌଗୋଳିକ ସ୍ଥିତି ଥିବା ଦୃଷ୍ଟିରୁ ସେ ଅଞ୍ଚଳର ଲୋକଙ୍କର ଚାହିଦା ମୁତାବକ, ଆପଣ ଯଦି ନବରଙ୍ଗପୁର ଯିବେ, ସେଠି ମକାର ଅଛି। ଆଉ ତ ଟିକେ ରାୟଗଡ଼, ଆପଣ କୋରାପୁଟ ଯିବେ, ଆଳୁ ଅଛି, ତାପରେ ସେଠି ମାଣ୍ଡିଆ ଅଛି। ତ ଏ ପ୍ରକାର ବ୍ୟବସ୍ଥା ଭିତରେ ଯଦି ଆମେ ସଂଯୋଜନା କରାଯାଏ, ତାହେଲେ ସେଠିକାର ଲୋକମାନେ ଅଧିକ ଉପାର୍ଜନ କରିପାରିବେ ଏବଂ ତାକୁ ମାର୍କେଟିଂ ବ୍ୟବସ୍ଥା କଲେ ତାଙ୍କର ଲାଭ ବି ହେଇପାରିବ। ସେଇ ଦୃଷ୍ଟିରୁ କ୍ଲଷ୍ଟର ବ୍ୟବସ୍ଥା ହିଁ ଆଗାମୀ ଦିନରେ ଗୋଟେ ଗରିବକୁ, ଏଠିକାର ଅର୍ଥନୀତିକୁ ବଢ଼େଇବାରେ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିବ।
ସେ ପେସେଣ୍ଟ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ବୋଲି ଆମେ କହିପାରିବା?
ମାନେ ପ୍ରକ୍ରିୟା ଆରମ୍ଭ, ଏଇଟା ତ ଆପଣଙ୍କର 52 ଦିନର ସରକାର ଚାଲିଛି। ଏ ପ୍ରକ୍ରିୟା ଭିତରେ ଆମର ଯେଉଁ ଆମର ମାଇଣ୍ଡ ସେଟ୍ ଅଛି, ସେ ମାଇଣ୍ଡ ସେଟ୍କୁ ଆଗାମୀ ଦିନରେ କାର୍ଯ୍ୟକ୍ରମରେ ପରିଣତ କରିବୁ।